ଆଉ କେଇଟା ଦିନ ପରେ ପଦ୍ମପୁର ଉପନିର୍ବାଚନ, କିଏ ଲଢ଼ିବ ନିର୍ବାଚନ? ଦଳ ପକ୍ଷରୁ ଏବେ ଯାଏଁ ହୋଇନାହିଁ ପ୍ରାର୍ଥୀ ଘୋଷଣା, କିନ୍ତୁ ଅଦଳବଦଳ ହେଲେ କର୍ମୀ। ହଁ ଦର୍ଶକ ବନ୍ଧୁ, ସରିଗଲା ଧାମନଗର ଉପନିର୍ବାଚନ। ସେହିଭଳି ଆଉ କେଇଟା ଦିନ ପରେ ହେବାକୁ ଅଛି ପଦ୍ମପୁର ଉପନିର୍ବାଚନ, ଯାହାକୁ ନେଇ ଏବେ ରାଜନୀତି ମହଲ ପୁରା ସରଗରମ। ଏମିତିକି କେଉଁ ଦଳ ପକ୍ଷରୁ କିଏ ଲଢ଼ିବ ନିର୍ବାଚନ, ଏଯାଏଁ ହୋଇନାହିଁ ପ୍ରାର୍ଥୀ ଘୋଷଣା, କିନ୍ତୁ ବିଜୁ ଜନତା ଦଳରେ ଯୋଗଦେଲେ 74 ବିଜେପି ଓ କଂଗ୍ରେସ କର୍ମୀ। ତେବେ ପାଇକମାଲଠାରେ ମାନ୍ୟବର ମନ୍ତ୍ରୀ ନବ ଦାସ ଓ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସେହି ଅଞ୍ଚଳର 74 ଜଣ ବିଜେପି କର୍ମୀ ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଦେଖାଦେଇଛି। ଆଉ ଏହି କର୍ମୀ ସମ୍ମିଳନୀରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳାମାନଙ୍କ ପ୍ରତି କରିଥିବା ଯୋଜନାମାନ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଛନ୍ତି। ଏହାସହ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ କରିଛନ୍ତି ଅନୁରୋଧ।
ମୁଇଁ ଟିକେ କମ ଭାଷଣ ଫାଷଣ ଦେସି, ବେଶୀ ଭାଷଣ ଫାଷଣ ମୋର ଦରକାର ନାହିଁ, କିନ୍ତୁ ଭୋଟ ଚକାଚକ ହେବାର କଥା ହେବା ତ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଶଙ୍ଖ ଚିହ୍ନର ପତାକା ତଳେ ଆଜି ବିଜେପିର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯେଉଁମାନେ ସରପଞ୍ଚ ସମିତି ବି ଅଛନ୍ତି, ଯେଉଁମାନେ ପୂର୍ବତନ ଥିଲେ କଂଗ୍ରେସ ଦଳରୁ ବି ମିଶିଛନ୍ତି 17 ଜଣ ଖଣ୍ଡେ, 57 ଜଣ ଆଜି 7ଟା 8ଟା ପଞ୍ଚାୟତର ଏଇଠି ମିଶିଲେ।
ବେଲେ ଯଦି ତୁମେ ସମସ୍ତେ ଆଜ ଠାରୁ ଜୋଶରେ ବାହାରିଲ, ତାହେଲେ ଯେନ୍ତା ବ୍ରଜରାଜନଗରରେ ମା ମାନେ ଝାଡୁ ପିଟିଥିଲେ, ଇନେ ବି ତୁମେ ବାଡ଼ୁନ୍ତି ବଣ୍ଡାବା ଆରମ୍ଭ କର। ହଁ, ଏଇଟା ଗୋଟେ ସୁଯୋଗ ହେଇଛେ ଯେ ନବୀନ ପଟ୍ଟନାୟକ ତୁମର ଲାଗି ପିଇବାର ପାନି କରୁଛେ, ଚାଷୀ ମାନଙ୍କର ଲାଗି କରୁଛେ, ମା ମାନଙ୍କର ଲାଗି କରୁଛେ, ତାଙ୍କୁ ଆଜି ଗୁଣ ଚୁକାବାର ବେଲ ଆସିছে।
ଆମର ଯେଉଁ ବ୍ଲକର ଯେଉଁ ଆଗୁଆ ସାଥୀମାନଙ୍କର ସମ୍ମିଳନୀ ହେଉଛି ବିଜେଡ଼ିର, ବିଜେପିର 40ରୁ ଉର୍ଦ୍ଧ୍ୱ ମିଶିଲେ, ବାକି କଂଗ୍ରେସ ଆସିକରି। ତେଣୁ ଏମାନେ ମିଶୁଛନ୍ତି ଯେମିତି ଅଙ୍ଗ ନଦୀ ମିଶିଛି ମହାନଦୀ, ମହାନଦୀ ମହାସମୁଦ୍ରରେ, ସେମିତି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ବିଶାଳ ଦଳ ଏବଂ ବିକାଶର ମହାସମୁଦ୍ର।
ତେଣୁ ମୁଁ ଆଉ ବେଶୀ ଭାଷଣ ନାଇଁ ଦିଏ ଆପଣଙ୍କୁ। ଏବେ ମୋର ପରେ ପରେ କହିବେ ଅତନୁ ବାବୁ, ଆମର ଯେ ମନ୍ତ୍ରୀ, ସେ ବି ଆଇଛନ୍, ସେ ବି ରହିବେ।
ତେଣୁ ସବୁ ଲୋକ ଆକୃଷ୍ଟ ହୋଇ ଏଥିରେ ମିଶୁଛନ୍ତି। ତେଣୁ ସେମାନଙ୍କୁ ଆମେ ସ୍ୱାଗତ କରାଯାଇଛି।
ତେଣୁ ମୁଇଁ ଭାବୁଛେ
ନିଶ୍ଚୟ ଦଳ ପାଇଁ ଦଳ ସଶକ୍ତ ହେବ ଲୋକମାନଙ୍କ ଏବଂ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁ ଅକାଳ ବିୟୋଗ ହେଇଛି ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର, ତାପରେ ଲୋକମାନେ ଆଜି ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ପଞ୍ଚାୟତର ଯେ ଯାହାଙ୍କୁ ନବୀନ ବାବୁ ପ୍ରାର୍ଥୀ କରିବେ, ଦଳ ଯାହାଙ୍କୁ
ଆଉ ହୁଲୁଲି ଆଉ ଥରେ। ହଉ, ଧନ୍ୟବାଦ। ଏବେ କଥାବାର୍ତ୍ତା ନେଇ ଏନ୍ତା ଭୋଟ ହେବା ଚିନ୍ତା କର୍ମା। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍।
ନିଷ୍ପତ୍ତି ନେବ ଶଙ୍ଖ ଚିହ୍ନରେ ସେମାନେ ସମସ୍ତେ ଏକଜୁଟ ହେଇ ସମର୍ଥନ କରିବେ।
ବର୍ତ୍ତମାନ ଆମର ରାଜ୍ୟସଭା ସଦସ୍ୟ।
କ୍ୟାମ୍ପେନ୍ ତ ଆହୁରି ଜୋରରେ ଆରମ୍ଭ ହେବ।
ଆଜି ଆମର ବିଜେଡ଼ିର କର୍ମୀ ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ, ମାନ୍ୟବର ଏମଏଲଏ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଏବଂ ଦାଦା ବିଜେଡ଼ିର ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଏ ତ ଏବେ କର୍ମୀ ସମ୍ମିଳନୀ ବ୍ଲକ ଲେଭେଲ ହେଉଛି, ତାପରେ କ୍ୟାଣ୍ଡିଡେଟ୍ ବି ଘୋଷଣା ହେବେ 17 ତାରିଖ ଭିତରେ ପ୍ରୋସେସ୍ ସରିବ। ତାପରେ ପୁଣି ଡୋର୍ ଟୁ ଡୋର୍ ଏଇ ଯେଉଁମାନେ ଆଗୁଆ ସାଥୀ ସେମାନେ ବି ଜାଣିଛନ୍ତି, ପୁରୁଣା ନେତା ସେମାନେ ସବୁ, ଏମାନେ 22ଟା ପଞ୍ଚାୟତର ଆଗୁଆ ନେତାମାନେ ଆସିଛନ୍ତି। ବିଜୟ ସିଂ ବରିହାଙ୍କ ଅକାଳ ବିୟୋଗ, ତେଣୁ ତାଙ୍କ ସ୍ମୃତିରେ ନବୀନ ବାବୁଙ୍କର ଯେଉଁ ନେତୃତ୍ୱରେ ଯେଉଁ ଓଡ଼ିଶାରେ ବିକାଶ ଶଙ୍ଖ ଚିହ୍ନ ସରକାରର ଚାଲିଛି, ତାକୁ ଆଉ ମାତ୍ର 18 ମାସ ଅଛି, ତାକୁ ଆଗେଇ ନେବା ପାଇଁ ଯାହା ପାର୍ଟିର ନିଷ୍ପତ୍ତି ହେବ ତାକୁ ଦେଇକି ଶଙ୍ଖ ଚିହ୍ନକୁ ଜିତାଇବା ପାଇଁ ଆଉ ବିକାଶର ଗାଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁଟା ଅଭିନବ ବ୍ୟବସ୍ଥା ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ, ଏବଂ ତାକୁ ନେବାଠାରୁ ଯେଉଁ ଅପପ୍ରଚାର କରାଯାଉଛି ଇନ୍ସୁରାନ୍ସଠୁ ଆରମ୍ଭ କରି ବିଭିନ୍ନ ବିଷୟରେ, ମୁଁ ନିଜେ ଭୁଲ କରିକି ଭୁଲକୁ ଘୋଡ଼େଇବା ପାଇଁ ଅନ୍ୟକୁ ବ୍ଲେମ୍ କରିବା ଯାହା ସେଇଆ, କାହିଁକିନା ସେ ଇନ୍ସୁରାନ୍ସ ହେଉଛି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ମାନେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି ସ୍ଥିରୀକୃତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ମନିଟର କେବଳ।
ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ମା ଭଉଣୀମାନେ ସମସ୍ତଙ୍କୁ ଜୁହାର ଏବଂ ସମସ୍ତ ବିଜେଡ଼ିର କର୍ମକର୍ତ୍ତା ନେତୃମଣ୍ଡଳୀ ଏବଂ ଆମର ଅଛନ୍ତି ବାଇଟ୍ ଦେଉଛନ୍ତି ଦେବୀ ପ୍ରସାଦ ମିଶ୍ର ମାନ୍ୟବର ମନ୍ତ୍ରୀ, ତାଙ୍କୁ ଅଭିନନ୍ଦନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପଦମପୁର ଲାଗି 500 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ବିଭିନ୍ନ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ ଏବଂ ପଦମପୁର ପାଇକମାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ ଏବଂ ସ୍ୱଚ୍ଛ ନିର୍ମଳ ଶାସନରେ ଯାହାର ନାଁ ସାରା ବିଶ୍ୱରେ ଆଜି ବିଖ୍ୟାତି ଲାଭ କରିଛି, ଯେ ଆମର ମୁଖ୍ୟମନ୍ତ୍ରୀ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଜି ସାରା ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି, ସାରା ଦେଶ ତାଙ୍କୁ
ଦଳର ପ୍ରାର୍ଥୀ ଯାହା ଲୋକଙ୍କର ଇନପୁଟ୍ ନେଉଛନ୍ତି ବିଭିନ୍ନ ଜାଗାରେ ବ୍ଲକ ସମ୍ମିଳନୀ ହେଉଛି, ତା ମାନେ ଯେଉଁମାନେ ବି ଅଛୁ ଏଠିକାର ଯେ ନବ ଦାସ ଅଛନ୍ତି ପର୍ଯ୍ୟବେକ୍ଷକ, ଅତନୁ ସବ୍ୟସାଚୀ ଆସି ପହଞ୍ଚୁଛନ୍ତି, ସ୍ନେହାଙ୍ଗିନୀ ବି ଅଛନ୍ତି, ଏ ଜୋନ୍ରେ ବାକି ଅନ୍ୟମାନେ ଅଛନ୍ତି, ସମସ୍ତ ମତ ନେଇ ଯାହା ଜଣେଇବେ। ମୁଁ ପ୍ରସନ୍ନ ବାବୁ, ସୁଶାନ୍ତ ସିଂ, ଏମାନେ ଆମେ ଓଭରଅଲ୍ ଦେଖୁଛୁ କୋଅର୍ଡିନେସନ। ତେଣୁ ସେମାନେ ଯାହା ମତ ଦେବେ ତାକୁ ଆମେ ରାଜ୍ୟ ନେତୃତ୍ୱ ପାଖକୁ ଫରୱାର୍ଡ।
ଗଣତନ୍ତ୍ରରେ କେଉଁ ଦଳରେ କିଏ ମିଶିବାଟା ଗୋଟେ ଯେତିକି ସ୍ୱାଗତ ଯୋଗ୍ୟ।
ସାର୍ଟିଫିକେଟ ଦଉଛି ଯେ ସାରା ଓଡ଼ିଶାକେ ଗୋଟେ ପ୍ରଗତିଶୀଳ ରାଜ୍ୟ କରବାର୍ ଲାଗି, ଗୋଟେ ବିକଶିତ ରାଜ୍ୟ କରବାର୍ ଲାଗି ଏଟାକେ ଆମେ ସମସ୍ତେ ମିଶିକରି ପୁରା କର୍ମା।
ପ୍ରଥମ କଥା ହେଉଛି, ଓଡ଼ିଶାରେ ପଞ୍ଚମ ଥର ପାଇଁ ଲୋକେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇସାରିଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ପିଇବା ପାଣିଠୁ ନେଇ, ଜଗା ମିଶନଠୁ ନେଇ, ବିଜୁ ସ୍ମାର୍ଟ କାର୍ଡ଼ ଆପଣ ଦେଖନ୍ତୁ, ଯେ କୋଭିଡ଼କୁ ନିୟନ୍ତ୍ରଣ କରିପାରିଥିଲୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଲକ୍ଷ୍ୟ, ଉଦ୍ଦେଶ୍ୟକେ ପୁରା କର୍ମା ବୋଇଲେ ଆମେ ସାରା ଭାରତରେ ଗୋଟେ ଏକ ନମ୍ବର ବିକଶିତ ରାଜ୍ୟ ହେଇପାରବା।
ତେଣୁ ଆମେ ଯେତେ କାମ କରୁଛୁ, ବିଜୁ ଏକ୍ସପ୍ରେସ୍ ଦେଖନ୍ତୁ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1।
ତେଣୁ ଆମେ ଯେତେ ଅଛୁ ବିଜେଡ଼ିର କର୍ମୀ ନେତା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀର ଓଡ଼ିଶାର 4.5 କୋଟି ଜନତା ଆମର ପରିବାର।
ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା? ତେଣୁ ନବୀନ ବାବୁ ଯାହାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ।
ଏଇଟା ସବୁଠାରୁ ବିଶ୍ୱ ସ୍ତରରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କୁ, ନାଗରିକଙ୍କୁ ମୋର ପରିବାର ଭଳିଆ ଯତ୍ନ ନେଉଛନ୍।
ଆପଣ ଦେଖିଛନ୍ତି ଝାରସୁଗୁଡ଼ାରେ ବ୍ରଜରାଜନଗର ଉପନିର୍ବାଚନ। ତେଣୁ ଲୋକେ ମନ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ। ପ୍ରାୟ ନବୀନ ପଟ୍ଟନାୟକର ନାଁରେ ଭୋଟ, ନବୀନ ପଟ୍ଟନାୟକ ଯାହାକୁ ଦେବେ ସେ ଜିତିବ।
ତ ସେଥିର୍ଲାଗି ଆମେ ଗୋଟେ ସ୍ଲୋଗାନ।
ପଦ୍ମପୁର ବ୍ଲକ ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।